ବାହାଘର ହେବ? ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆମର ବାହାଘର କେତେବେଳେ ହେବ। ଆଉ ବାହାଘର ପାଇଁ ଆମେ ବହୁତ ଜିଜ୍ଞାସୁ ଥାଉ, ବହୁତ ଲୋକମାନେ ଥାଆନ୍ତି। ଦେଖନ୍ତୁ, ବହୁତ ପିଲାମାନେ ଥାଆନ୍ତି, ସେମାନେ ତାଙ୍କ ବାହାଘର କେବେ ହେବ କେବେ ଜାଣିବା ପାଇଁ ଚେଷ୍ଟା କରନ୍ତି। ସବୁ ପିଲାମାନେ, ବହୁତ ପିଲାମାନେ ଏମିତି ଯେଉଁମାନଙ୍କର ମ୍ୟାରେଜ ମାନେ ପାଖାପାଖି ସେମାନଙ୍କର ବୟସ ହେଇଯାଇଥାଏ, ବାହା ହେବାର ବୟସ ହେଇଯାଇଥାଏ, ଆଉ ସେମାନେ ବାହା କେଉଁ ଦିନ ହେବ ସେମାନେ ଜାଣିବା ପାଇଁ ତତ୍ପର ଥାଆନ୍ତି। ତ ଆଜି ଆପଣଙ୍କୁ କହିବି ସେ ଟେକ୍ନିକ୍ କେମିତି ଆପଣମାନେ ବାହା ହବା ବୟସକୁ ବହୁତ ସୁନ୍ଦର ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ସୁନ୍ଦର ଭିଡ଼ିଓକୁ ଶୁଣୁଛନ୍ତି, ମୁଁ ସତ୍ୟ ଆପଣମାନଙ୍କୁ ଆମ ଭିଡ଼ିଓରେ, ଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆମ ସହିତ ପ୍ଲିଜ୍ ଯଦି ବି ଯୋଡ଼ି ନାହାନ୍ତି ତାହେଲେ ଯୋଡ଼ି ଯାଆନ୍ତୁ। ଆଉ ଯଦି ବି ଆପଣମାନେ ଭିଡ଼ିଓକୁ ଆସିଛନ୍ତି ତାହେଲେ ଗୋଟେ ପ୍ୟାରା ସା ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିବା, ବହୁତ ପିଲାମାନେ ଜିଜ୍ଞାସୁ ଥାଆନ୍ତି, ଯେଉଁମାନେ ଜିଜ୍ଞାସୁ ଥାଆନ୍ତି ସେମାନେ ଜାଣିବାକୁ ଚେଷ୍ଟା କରନ୍ତି ଯେ ଆମ ବାପା ମାଙ୍କ ବାହାଘର କେବେ ହେଇଥିଲା, ଆମ ଜେଜେମାଙ୍କ ବାହାଘର କେବେ ହେଇଥିଲା। ହଉ, ଓକେ, ଆପଣଙ୍କ ଯେଉଁ ବାହାଘର ଡେଟ୍କୁ ଯଦି ଆପଣ ଦେଖିବେ, ବାହାଘର ଡେଟ୍କୁ ଯଦି ଦେଖିବେ କିଏ ଡେଟ୍ରେ ବାହାଘର ହେଇଥିଲା, କିଏ ମସିହାରେ ବାହାଘର ହେଇଥିଲା, ତ ଆପଣମାନେ ଜାଣିପାରିବେ। ଇଏ ଯେଉଁ ଟ୍ରିକ୍ କହିବି ୟା ସହିତ 100 ଟ୍ରିକ୍ ମାନେ 100ରୁ 100% ମ୍ୟାଚ୍ କରିବ। ତ ଆସନ୍ତୁ ଭିଉର୍ସ, ଆମେ ଜାଣିବା କେମିତି ଆମେ ବାହାଘର କେଉଁ ବର୍ଷରେ ହବ, କେମିତି ବାହାଘର ହବ, କେମିତି ବାହାଘର ମାନେ ହଉଛି ଜାଣିବା, କେମିତି କେ ଡେଟ୍ରେ ବାହାଘର ହଉଛି, କେମିତି କ'ଣ କଥା ସବୁକୁ ଆମେ ଜାଣିବା। ତ ପ୍ରଥମେ ଆମେ କ'ଣ କରିବା କି ଆମର ଯେଉଁ ଡେଟ୍ ମାନେ କ'ଣ କରିବା ଯେ ଆମର ଜନ୍ମ ତାରିଖ ଯେ କୁଣ୍ଡଳୀକୁ ଯିବା, ଦେଖିବା ଯେ ଆମର ଡେଟ୍ ଅଫ୍ ବାର୍ଥ କେତେ ଅଛି, ଆମର ଜନ୍ମ ତାରିଖ। ଯେମିତି ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ଧରିନେଲି ଏ ଜଣେ ବ୍ୟକ୍ତି, ଏର ଜନ୍ମ ତାରିଖ ହେଉଛି 1/01/01/2002। ଆପଣମାନେ ଭଲ ଭାବରେ ଶୁଣୁଥିବେ। ଜନ୍ମ ଜଣେ ପିଲା ହେଇଛି 1/1/2002ରେ। ଆମେ ଦେଖିବା ତାର ମାସ, ତାର କେ ଦିନ, କେ ତାରିଖ, କେ ମାସ। 2002ରେ ଯେଉଁ ଜନ୍ମ ହେଇଛି ତା ସେଇ 2002କୁ ଛାଡ଼ିଦେବା, ଯେଉଁ ବର୍ଷ ଜନ୍ମ ହେଇଛି ସେ ବର୍ଷକୁ ଉଠେଇଦେବା, ତାର ସେଠି କିଛି କାମ ନାହିଁ। କ'ଣ କରିବେ କି ଆପଣ ସେ ଦୁଇଟି ଜିନିଷକୁ ନେଇ ଆସିବେ। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଯଦି ଶିଖିଗଲେ ତାହେଲେ ଆପଣ 80% କାମ ଶିଖିଗଲେ। 80% ମାନେ ଜ୍ୟୋତିଷଙ୍କର ଯେଉଁ ଏଷ୍ଟ୍ରୋଲୋଜିର ଆପଣ 80% ଶିଖିଗଲେ, କେମିତି ବାହାଘର ଡେଟ୍ କାଢ଼ିବା 80% ଶିଖିଗଲେ। ତ ଦେଖିବା ପୁଣି ତାପରେ ଆମେ ଏ ଦୁଇ ମାନେ 1 ଜାନୁଆରୀ ପୁଣି 1 ତାରିଖ, ତ ଏ ଦୁଇଟିକୁ ମିଶେଇଦେବା ଯେ 1 ତାରିଖରେ ଯେ ଜାନୁଆରୀ 1ରେ ହେଇଛି, ତ 1 1 ମିଶିଲେ କେତେ ହେଉଛି? 2। ଓକେ, ତ ପୁଣି ଆମେ ସେଇ ଯେଉଁ ଜାଗାରୁ ଉଠେଇଥିଲେ ଜନ୍ମ ତାରିଖ, ମାନେ ଆମର ଡେଟ୍ ଅଫ୍ ବାର୍ଥରୁ ଆମେ ଯେଉଁ ମସିହାରେ ଜନ୍ମ ହେଇଛେ ତାକୁ ଉଠେଇ ଦେଇଛେ। ତ ଆମର ଏବେ କରେଣ୍ଟ ଡେଟ୍ କେତେ? 2024ରେ ଯେଉଁମାନେ ଭିଡ଼ିଓ ଦେଖୁଥିବେ ମୋ କଥା ବୁଝିପାରୁଛନ୍ତି। ମିଷ୍ଟର ଏ ର ଜନ୍ମ 2002 ମସିହାରେ ହେଇଥିଲା। ଆପଣମାନେ ଭଲ ଭାବରେ ବୁଝିବେ, ବୁଝିବାକୁ ଚେଷ୍ଟା କରିବେ। ମିଷ୍ଟର ଏ ର ଜନ୍ମ 2002 ମସିହାରେ ହେଇଥିଲା। ତ କ'ଣ କଲେ କି ସେଠି 2000, ମୁଁ ଥର 23ରେ, 24ରେ, ଏବେ ଏଟା 24 ଚାଲିଛି, ତ ଜଣଙ୍କର 24ରେ ବାହାଘର ହବ, ଜଣଙ୍କର 23ରେ ବାହାଘର ହବ, ତ ସିଏ ସେଇ ଜାଗାରେ 24 ବସିଲା, 2000 2024, ତ ବସେଇଲା 2024 ବସେଇଲା। 2024 ବସେଇଲା ପରେ ତାକୁ ଭଲସେ ମିଶିଦେଲେ ଯେ 2 2 4 4 8, ତାହେଲେ 8 8 2 କେତେ ହେଲା? 10 ହେଲା। 8 2 କେତେ ହେଲା? 10 ହେଇଗଲା। ତ ଆପଣମାନେ ବି ଆପଣମାନଙ୍କର କାଢିବେ କେମିତି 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 ସବୁ ବାହାରୁଛି, ନହେଲେ ଆପଣମାନେ ଜାଣିପାରିବେନି। ମାନେ କେମିତି ଦେଖନ୍ତୁ, ଯଦି ନ ବୁଝିପାରିଲେ ଯେ ଇଏ ଟୋଟାଲ ଆପଣ ଯେଉଁ ବର୍ଷର ବାହାଘର ଆପଣଙ୍କର ଭାବୁଛନ୍ତି ଯେ ମୋର ଏଇ ଇୟରରେ ବାହାଘର ହବ, କାହାର ଥର 30ରେ ବାହାଘର ହବ, କିଏ ଥର 30ରେ ମୋ ଭିଡ଼ିଓକୁ, ଏ ଭିଡ଼ିଓକୁ ଦେଖିବ 30ରେ, ସେ 30ରେ ବି କାଢିପାରିବ। ମାନେ ଆପଣ ଯିଏ ବର୍ଷ ଆପଣଙ୍କର ଭାବୁଛନ୍ତି ଯଦି ମୋର ଏଇ ବର୍ଷ ବାହାଘର ହବ ତାହେଲେ କ'ଣ ସତରେ ମୋର ଏଇ ମାନେ ଏଇଭଳି ବାହାରିବ। ଦେଖନ୍ତୁ, ଏଇ ଯେ ବର୍ଷ ଆପଣ ଭାବୁଛନ୍ତି ଯେ ଆପଣଙ୍କର ମ୍ୟାରେଜ ହବା ବା ଆପଣଙ୍କର ମ୍ୟାରେଜ ହବାକୁ ଯାଉଛି, ତ ସେଇ ବର୍ଷଟା ସେଠିକି ବସିବାର ଅଛି। 2024 ବସେଇ ପାରନ୍ତି, 2000 ଯେ ଏଇ ବର୍ଷରେ ମୋ ବାହାଘର କ'ଣ ହବ, ତ 2024 ବସେଇଦେଲେ ବାହାରିଯିବ ବହୁତ ବହୁତ ଆସାନରେ। ଆପଣମାନେ ବହୁତ ସ୍ମୁଥ ଟ୍ରିକ୍ କହୁଛି, ଆପଣମାନେ ଖାଲି ବୁଝିବାକୁ ଚେଷ୍ଟା କରନ୍ତୁ। ତ 2024 ବସେଇ ଦେଲା ପରେ 2024ରେ ବାହାରିଗଲା 4 2 8 2 10, 10 ବାହାରିଗଲା। ଏଠି ସଂଖ୍ୟା 10 ବାହାରିଗଲା। ଏଠି କେତେ ବାହାରିଛି? 2 ବାହାରିଛି। 2କୁ 10ରେ ଯୋଗ କରିଦେବା। 2କୁ 10ରେ ଯୋଗ କଲା ପରେ କେତେ ହେଲା? 12 ହେଇଗଲା। ତ ଜ୍ୟୋତିଷକରେ ମାନେ ଏଇ ଯୋଉ ଗଣନା କରାଯାଏ, ଏଠି କ'ଣ କରାଯାଏ କି ଏଷ୍ଟ୍ରୋଲୋଜିରେ କ'ଣ କରାଯାଏ କି ଗୋଟିଏ ସଂଖ୍ୟାକୁ ନିଆଯାଏ କେବଳ।
ଯେତେବେଳେ 12 ବାହାରିଛି, 1 ପ୍ଲସ୍ 2 କରିଦେବେ। 1 ପ୍ଲସ୍ 2 କେତେ ହେଲା? 2 ପ୍ଲସ୍ 1 ପ୍ଲସ୍ 2 ସମାନ 3 ହେଲା। 3 ବାହାରିଗଲା, ଗୋଟିଏ ସଂଖ୍ୟା ବାହାରିଲା। ତ ସିଙ୍ଗଲ ଡିଜିଟ୍ ଦରକାର ଏଠି ଆମର, ସିଙ୍ଗଲ ଡିଜିଟ୍ ଦରକାର। ସିଙ୍ଗଲ ଡିଜିଟ୍ ନହେଲେ କିଛି ବି କରିହେବନି। 3 ବାହାରିଲା ତ 3 ବାହାରିଲା। ଦେଖିବା ଏଠି ଆପଣଙ୍କୁ କେଉଁ କେଉଁ ଅଙ୍କ ସବୁ ବାହାରିବ ଆପଣଙ୍କର। ଦେଖନ୍ତୁ, ଯଦି ଆପଣମାନେ ବି ଯୁଗ କରୁଛନ୍ତି, ଆପଣମାନେ ବି କାଢ଼ିବାକୁ ଚେଷ୍ଟା କରୁଛନ୍ତି, 1, 2, 3, 4, 5, 6, 7, 8, 9, 9 ଯା ବାହାରିବ, 10 କାହାରି ବାହାରିବନି, କାହିଁକି ନା ଆମକୁ ଗୋଟିକା ସଂଖ୍ୟା ଦରକାର। ତ ଯେତେ ଭିଉଅର୍ସ ମାନଙ୍କର ଯଦି 2, ମନେ ରଖିବେ, 2, 3, 6, କେତେ ସଂଖ୍ୟା କହିଲି? 2, 3, 6, ଯଦି ଏଭଳିଆ ସଂଖ୍ୟା ଆସୁଛି ତ ଆପଣ ଜାଣିବେ ଆପଣଙ୍କର ବାହାଘର 100% ସେଇ ବର୍ଷ ହିଁ ହବ। ଆଉ ସେଇ ବର୍ଷର ହବାର ଚାନ୍ସ ଆପଣଙ୍କର ବାହାଘର ବହୁତ ଅଛି। ଆପଣମାନେ ଟିକେ ଭାବିବେ, ଚିନ୍ତା କରିବେ, ଦେଖିବେ ଯେ ଆପଣଙ୍କର ବାହାଘର ଯଦି ମାନେ ସେଇ ବର୍ଷ ହବାର ଅଛି ଯଦି, ତାହେଲେ ଏଇ ନମ୍ବର ଡିଜିଟ୍ ସବୁ ବାହାରିବ। ଗ୍ୟାରେଣ୍ଟି ଦେଇ କହୁଛି, 100%, ମାନେ 100% ସତ ଯେ ଆପଣ ସେଇ ବର୍ଷ ମ୍ୟାରେଜ କରିପାରନ୍ତି। ଦେଖିବେ ଆପଣଙ୍କ ଡିଜିଟ୍ କ'ଣ କ'ଣ ସବୁ ବାହାରୁଛି। ଯଦି 2, 3, 6 ବାହାରେ, ଯଦି ଆପଣଙ୍କ ଡିଜିଟ୍ ମାନେ ଆପଣଙ୍କ ସିଙ୍ଗଲ କୋଡ କେତେ ବାହାରିବ? ଯଦି ଆପଣଙ୍କ ସିଙ୍ଗଲ କୋଡ 7, 8, 9, ତ 80% ଚାନ୍ସ ଅଛି ଆପଣଙ୍କର ବାହାଘର ହବାର। ମାନେ ଆପଣଙ୍କର ସିଙ୍ଗଲ ଡିଜିଟ୍ ଯଦି 7, 8, 9 ବାହାରେ, ତ 80% ଚାନ୍ସ ଅଛି ଯେ ଆପଣଙ୍କର ବାହାଘର ହେଇଯାଇପାରେ। ତ ଆମେ ଦେଖିବା, ଯଦି ଭାଇ କାହାର 5 ବାହାରୁଛି ନା, ତାହେଲେ ଟିକେ ସତର୍କ ରହିବେ। ମୁଁ କହିଦେବାକୁ ଚାହୁଁଛି, ଦେଖନ୍ତୁ ଭାଇ, ସତ କଥା କହିଦେଲେ କିଛି ଅସୁବିଧା ନାହିଁ। ସତ କଥା ହଉଛି, ଯଦି ଆପଣମାନଙ୍କର 5 ବାହାରୁଛି, ମାନେ ସଂଖ୍ୟା 5 ବାହାରୁଛି, ତ ଆପଣଙ୍କର ମ୍ୟାରେଜ ଲାଇଫ ସେତେ ସୁଖ, ଶାନ୍ତି ଆଉ ଆନନ୍ଦଦାୟକ ହବନି। କାହିଁକି ନା ଆପଣଙ୍କ ମ୍ୟାରେଜ ଲାଇଫରେ ଯଦି ଆପଣଙ୍କ ଗଣନା ସଂଖ୍ୟା 5 ବାହାରୁଛି, ତ ସେଠି ଆପଣଙ୍କର ସୁଖ ଶାନ୍ତି ଜୀବନଟା କି ତବାହ ହେଇଯିବ, ବେକାର ହେଇଯିବ। ତ ତାପରେ ଦେଖିବା, ଆମେ ଦେଖିବା ଆଉ ଗୋଟେ କିଛି ଦେଖିବା। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଗୋଟେ ବହୁତ ଭଲ ଭଲ ଉପାୟ କହିଲି ଯେ ଆପଣମାନେ କେମିତି ଆପଣଙ୍କ ବାହାଘର ବର୍ଷକୁ ଜାଣିପାରିବେ, କାଢିପାରିବେ। ତ ଆଉ ଯେଉଁମାନଙ୍କର ମ୍ୟାରେଜ ହେଇସାରିଛି, ଯେଉଁମାନେ ଜିଜ୍ଞାସୁ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁ ପିଲାମାନେ, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ କାମ କରିବେ, ଆପଣଙ୍କ ଘର ପାଖକୁ ଯିବେ, କାକା, ଖୁଡ଼ି, ଭାଇ, ଭାଉଜ ଯିଏ ବି ଅଛନ୍ତି, ତାଙ୍କ ହାର୍ଟ ଲାଇନ୍, ମାନେ ଏଇଟା କୁହାଯାଏ ହାର୍ଟ ଲାଇନ୍, ହାତରେ ଏଇ ଲାଇନଟାକୁ କୁହାଯାଏ ହାର୍ଟ ଲାଇନ୍, ଏଇଟାକୁ ହାର୍ଟ ଲାଇନ୍ କୁହାଯାଏ। ତ ଏଇ ହୃଦୟ ରେଖାରେ, ହୃଦୟ ରେଖା, ତାଙ୍କର ହୃଦୟ ରେଖା, ତାଙ୍କର ପାର୍ଟନରଙ୍କର ହୃଦୟ ରେଖା, ମାନେ ସ୍ୱାମୀ ଯଦି ସେ ବାହା ହେଇଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ହୃଦୟ ରେଖା ମାନେ ହାତକୁ ଯୋଡ଼ିବେ ତ ତାଙ୍କ ଦୁଇ ହାତ ପୁରା ସେମ୍ ସେମ୍ ମ୍ୟାଚ୍ କରୁଥିବ, ଜାଣିବେ ୟାଙ୍କ ବାହାଘର ହେଇଛି। ମାନେ ବାହାଘର ସେଇଥିପାଇଁ ଯଦି ଆପଣଙ୍କ କୌଣସି ଝିଅଙ୍କ ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି, ତା ହାତକୁ ଦେଖିବେ, ତା ହାତ ଟିକେ ଦେଖିବାକୁ କହିବେ, ତୁମ ହାତ ଦେଖ। ତ ହାତରେ ଆପଣଙ୍କ ହାତ ମ୍ୟାଚ୍ କରିବେ, ତ ଆପଣଙ୍କ ହାର୍ଟ ଲାଇନ୍ ତା ହାର୍ଟ ଲାଇନ୍ ମ୍ୟାଚ୍ କରିବ। ଯଦି ମ୍ୟାଚ୍ କଲା, ତାହେଲେ ଆପଣଙ୍କ ତା ସହିତ ବାହାଘର ସୁଖ ମାନେ ହବ। ଆଉ ତା ସହିତ ବାହାଘର ଯଦି ବି ହୁଏ, ଆପଣଙ୍କ ଜୀବନ ସୁଖମୟ ହବ। ହାର୍ଟ ଲାଇନ୍ ମ୍ୟାଚ୍ କରିବା ଦରକାର। ଓକେ, ଭିଉଅର୍ସ ମାନେ ବୁଝିପାରନ୍ତି, ଏଇଟା ହଉଛି ବହୁତ, ମାନେ ଏଇଟା 90% ଆପଣ ମାନେ ଦେଖିବେ, ଯଦି ମୁଁ ମିଛ କହୁଛି, ଆପଣ ମାନେ ଯେଉଁମାନଙ୍କର ମ୍ୟାରେଜ ହେଇଛି, ତାଙ୍କ ହାର୍ଟ ଲାଇନ୍ ଭାଇ ବହୁତ ସୁନ୍ଦର ଭାବରେ ମ୍ୟାଚ୍ କରୁଥିବ। ଯଦି ତାଙ୍କ ହାର୍ଟ ଲାଇନ୍ ମ୍ୟାଚ୍ କରୁଛି, ହାର୍ଟ ଲାଇନ୍ ଯଦି ମ୍ୟାଚ୍ କରୁଛି, ତାହେଲେ ତାଙ୍କ ବାହାଘର ଜୀବନ ସୁଖମୟ। ଆଉ ତାଙ୍କର ବାହାଘର ହେଇଛି ସେଇଥିପାଇଁ ଯେ ସେଇ ଝିଅ ସହିତ ତାଙ୍କ ବାହାଘର ହବାର ଥିଲା ବା ତାହାରି ସହିତ ତାଙ୍କ ମ୍ୟାରେଜ ହବାର ଥିଲା। ମୁଁ ମିଛ ଯଦି କହୁଛି, ଆପଣମାନେ ଚେକ୍ କରିପାରନ୍ତି। ଆପଣଙ୍କ କାକା, ଖୁଡି, ଦାଦା, ମଉସା ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ସମ୍ପର୍କୀୟ ରିଲେଟିଭ ଭିତରେ ଆପଣ ହାର୍ଟ ଲାଇନକୁ ଚେକ୍ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଆମର ଏ ପ୍ୟାରା ସା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ବହୁତ ଶାନଦାର ଆଉ ତଡ଼କା ଭିଡ଼ିଓ ନେଇ ଆସିବି।